ପୂର୍ବ ଓଡ଼ିଶାର ମହାନ ବିପ୍ଳବୀ ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଚକ୍ରଧର ବେହେରାଙ୍କର 129ତମ ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତ ଯାଦବ ମହାସଭାର ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ସ୍ୱର୍ଗତ ଚକ୍ରଧର ବେହେରାଙ୍କର ସ୍ମୃତି ଉଦ୍ଦେଶ୍ୟରେ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବେହେରା ଯେ କେବଳ ସାଧାରଣ ବ୍ୟକ୍ତି ନଥିଲେ, ସେ ସମୟରେ ଦେଶ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ରାଜା ଓ ଜମିଦାରମାନେ ବ୍ରିଟିଶ ସରକାରଙ୍କ ଅଧୀନରେ ରହି ଖଜଣା ଆଦାୟ କରି ବ୍ରିଟିଶ ସରକାରଙ୍କୁ ପ୍ରଦାନ କରିବା ସହ ଶାସନ କରୁଥିଲେ। ଏହି ରାଜା ଓ କର୍ମଚାରୀମାନଙ୍କ ପ୍ରଜାମାନଙ୍କୁ ଶୋଷଣ କରିବା ସହିତ ବେଠି ବେକାରୀ କରି ପ୍ରଜାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। କନିକା ରାଜାଙ୍କ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ସେହି ସମୟରେ ଚକ୍ରଧର ବେହେରା ମାଟ୍ରିକ ପାସ୍ କରି ରାଜାଙ୍କ ଅଧୀନରେ ଉଚ୍ଚ ବେତନରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ସ୍ୱାଧୀନଚେତା ଚକ୍ରଧର ରାଜାଙ୍କର ଏହି ଅତ୍ୟାଚାରକୁ ବିରୋଧ କରି ଚାକିରିରୁ ଇସ୍ତଫା ଦେଇ ପ୍ରଜାମାନଙ୍କର ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ହେଲା। ରାଜା ଚକ୍ରଧରଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କଲେ। ଚକ୍ରଧର ଏହା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର କଲେ। ଦେଶ ସ୍ୱାଧୀନତା ପୂର୍ବରୁ 1936 ମସିହାରେ ହୋଇଥିବା ନିର୍ବାଚନରେ ଚକ୍ରଧର କନିକା ରାଜାଙ୍କ ବିରୁଦ୍ଧରେ ଠିଆ ହୋଇ ରାଜାଙ୍କୁ ପରାସ୍ତ କରି ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହେଲେ। ଦେଶ ସ୍ୱାଧୀନତା ପରେ ଚକ୍ରଧର ବାବୁ ଚାନ୍ଦବାଲିରୁ ବିଧାନସଭାକୁ ନିର୍ବାଚିତ ହେଲେ। ବିଧାୟକ ଭାବେ ଜଙ୍ଗଲ ସୁରକ୍ଷା, ଚାରଣଭୂମି ଉନ୍ନୟନ ଓ କୃଷି ବିକାଶ ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ। ପରବର୍ତ୍ତୀ ଅବସ୍ଥାରେ ଚକ୍ରାନ୍ତ କରି ତାଙ୍କୁ ବିଧାୟକ କରାଇ ଦେଇନଥିଲେ। ଶେଷରେ 1973 ମସିହା ଜାନୁଆରୀ 1 ତାରିଖରେ ସ୍ୱର୍ଗତ ବେହେରାଙ୍କର ପରଲୋକ ହେଲା। ଓଡ଼ିଶା ସରକାର ତାଙ୍କର ଏକ ପ୍ରତିମୂର୍ତ୍ତି ଭୁବନେଶ୍ୱର ରାଜଭବନ ଛକରେ ପ୍ରତିଷ୍ଠା କରିଛନ୍ତି। ତାଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ତାଙ୍କର ତ୍ୟାଗକୁ, ଇତିହାସକୁ ଉଜାଗର ରଖିବା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆଜିର ଏହି ଗୌରବ ଦିବସକୁ ବୃକ୍ଷରୋପଣ ଦିବସ ରୂପେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଅର୍ପଣ କଲେ।
ସାରା ଯାଦବ ଜାତି ଆଜି ଜାଗୃତ ହେଇଛି ଏବଂ ସାରା ରାଜ୍ୟର କୋଣ ଅନୁକୋଣ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମଧ୍ୟ କଟକ ଜିଲ୍ଲା ବାଦ ପଡ଼ିନି। ତେଣୁ କଟକ ଜିଲ୍ଲାର ଆଜି ବହୁତ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଆମ ସଦର ଯାଦବ ମହାସଭା ତରଫରୁ 42 ମୌଜାରେ ଲଙ୍ଗୁଳି ମଠ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ଆମେ ସମସ୍ତେ ଅଇକା ଯେଉଁ ସମାଜରେ ଯେଉଁଭଳି ଭାବରେ ଖରା ଅତ୍ୟଧିକ ପରିମାଣରେ ହେଉଛି, ତେଣୁ ନିହାତି ସମସ୍ତେ ଆମେ ଆହ୍ୱାନ ଦେଉଛୁ, ସମସ୍ତେ ଗୋଟେ ଗୋଟେ ଗଛ ଅନ୍ତତଃ ପକ୍ଷେ ଲଗାନ୍ତୁ।
ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ, ଜୟ ଯାଦବ,
ଜୟ ମାଧବ। ଆଜି ସ୍ୱର୍ଗତ ଚକ୍ରଧର ବେହେରା, ଯିଏ 1936 ମସିହାରେ ବିଧାୟକ ହେଇଥିଲେ, ଭଦ୍ରକରୁ ବିଧାୟକ ହେଇଥିଲେ, ତାଙ୍କର ଆଜି 129ତମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି କଟକ ଏବଂ ଉପକଣ୍ଠ କଟକରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଚକ୍ରଧର ବେହେରା ଜଣେ ବରିଷ୍ଠ ନେତୃତ୍ୱ, ଜଣେ ବିପ୍ଳବୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କନିକା ରାଜାଙ୍କର ଦୌରାତ୍ମକ ବିରୁଦ୍ଧରେ ପ୍ରଜା ଆନ୍ଦୋଳନକୁ ସେ ତୀବ୍ର କରିଥିଲେ ଏବଂ ସେ ସମୟରେ ସେ ତହସିଲଦାର ଥାଇ ଚାକିରି ଛାଡ଼ିକି ପ୍ରଜା ଆନ୍ଦୋଳନରେ ନିଜକୁ ନିୟୋଜିତ ରଖିଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ, ଯୁବପିଢ଼ିମାନଙ୍କୁ ତାଙ୍କ ବିଷୟରେ ଅବଗତ କରିବା ପାଇଁ ଆଜି ପବିତ୍ର ଦିନରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଆଜି ବମ୍ପକୋଟ ସିଏଚ୍ସିରେ ସ୍ଥାନୀୟ କର୍ପୋରେଟର 58 ନମ୍ବର ଏବଂ 59 ନମ୍ବର ଉଭୟ ୱାର୍ଡ଼ର କର୍ପୋରେଟରଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କରାଯାଇଛି। ଗଛ ଲଗାଇବା ସହ ଗଛ କେମିତି ସୁରକ୍ଷିତ ବ୍ୟବସ୍ଥାରେ ଏଠି ବଢ଼ିବ, ତା ପାଇଁ ମଧ୍ୟ ଉଭୟ କର୍ପୋରେଟର ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ସ୍ଥାନୀୟ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆପଣଙ୍କର କର୍ପୋରେଟର ମହୋଦୟ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଛନ୍ତି।